ଦେଖନ୍ତୁ, ଗତ 14 ତାରିଖରେ ସିଂହନାଥ ପୀଠରେ ଯେଉଁ ଅଘଟଣ ଘଟିଗଲା, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବଡ଼ମ୍ବା ପ୍ରଶାସନ ଏବଂ ବିଧାୟକ ଦେବୀ ମିଶ୍ର ଦାୟୀ। ବିଧାୟକ ଦେବୀ ମିଶ୍ର ସେଇ ସ୍ଥାନକୁ ଯାଇଥିଲେ ଏବଂ ତାଙ୍କର ଯେତେବେଳେ ସାଧାରଣ ଜନତାଙ୍କୁ ବାରଣ କରାଯାଇଛି ଗାଡ଼ି ନ ଯିବା ପାଇଁ, ବିଧାୟକ ଦେବୀ ମିଶ୍ରଙ୍କ ଗାଡ଼ି ଯାଇଥିଲା ଏବଂ ପୋଲିସଙ୍କ ଗାଡ଼ି ମଧ୍ୟ ଯାଇଥିଲା। ଏବଂ ସେଠି ବିଧାୟକ ଦେବୀ ମିଶ୍ରଙ୍କୁ ବ୍ୟାରିକେଡ଼ କରିକି ନେଉଥିଲେ ବା କର୍ଡ଼ନ କରିକି ନେଉଥିଲେ, ଯେଉଁଥିପାଇଁ କି ଲୋକମାନଙ୍କର ଅସୁବିଧା ହେଲା ଏବଂ ଲୋକମାନେ ଯାଇପାରିଲେ ନାହିଁ। ଏବଂ ସେଇ ଠେଲାପେଲା, ବିଜେଡ଼ି କର୍ମୀମାନଙ୍କ ଠେଲାପେଲାରେ ଲୋକମାନେ ଆହତ ହୋଇଥିଲେ। ଏବଂ ଲୋକମାନେ ତାପରେ ଯେତେବେଳେ ଗହଳି ବଢ଼ିଗଲା, ପୋଲିସମାନେ ମଧ୍ୟ ବିଧାୟକଙ୍କ ପାଖକୁ ପଳାଇଲେ, ତାଙ୍କ ସଭାକୁ ପଳାଇଲେ। ଲୋକମାନଙ୍କ ଭିତରେ ଆଉ ସ୍ଥିରତା ରହିଲା ନାହିଁ, ଯେଉଁଥିପାଇଁ ଠେଲାପେଲାରେ ଲୋକମାନେ ପଡ଼ିଲେ। ଏବଂ ଏହାକୁ ନେଇକି ଆଜି ବିଜେପି ଯୁବ ମୋର୍ଚ୍ଚା ବିଧାୟକ ଦେବୀ ମିଶ୍ରଙ୍କ ନାଁରେ ଏବଂ ବଡ଼ମ୍ବା ପ୍ରଶାସନ ନାଁରେ ଏଫଆଇଆର୍ ରୁଜୁ କରିଛି।
ଗତ 14 ତାରିଖ ଦିନ ସିଂହନାଥ ପୀଠରେ ଯେଉଁ ଦୁର୍ଘଟଣା ଘଟିଲା, ସେଥିପାଇଁ ଯେଉଁ ସରକାରୀ କର୍ମଚାରୀମାନଙ୍କର ଦୂରଦୃଷ୍ଟି ଅଭାବ ରହିଲା, 2 ବର୍ଷ ଯାତ୍ରା ବନ୍ଦ ଥିଲା, ବହୁଳ ମାତ୍ରାରେ ଲୋକ ଆସିଲେ, ତେଣୁ ସରକାରୀ କର୍ମଚାରୀ ତାଙ୍କ ଦୂରଦୃଷ୍ଟି ଅଭାବ ଲାଗି ଗୋଟିଏ ମା ହେଠି ଚାଲିଗଲା, 30ରୁ 40 ଲୋକ ମେଡ଼ିକାଲରେ ପଡ଼ିଲେ। ତେଣୁ ସେଥିପାଇଁ ଆମେ ଘୋର ନିନ୍ଦା କରୁଛୁ। ଆମେ ଗତକାଲି ପ୍ରେସମିଟ୍ କରିଥିଲୁ ଆ ଉପରେ କିଣି। ଆଉ କାଲି ଦିନ 11ଟା ବେଳୁ ଟେନିସ୍ ସ୍ପଟ ଆରମ୍ଭ କରିକି ତହସିଲ ଅଫିସ ଆମେ ଯୁବ ବିଜେପି ତରଫରୁ ଆନ୍ଦୋଳନ କାର୍ଯ୍ୟକ୍ରମ କରିବୁ। ଆଉ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ନହେଲେ ନାହିଁ ବାର ବାର କରି ଆମେ ଆମ ହକ୍ ପାଇଁ ଲଢ଼େଇ ଜାରି ରଖିବୁ। ଆଜି ଯେଉଁ ଥାନାରେ ଗୋଟେ ଏତଲା ଦିଆଯାଇଛି, ଥାନାରେ ଯୁବ ମୋର୍ଚ୍ଚା ତରଫରୁ, ଯେଉଁ ସରକାରୀ କର୍ମଚାରୀ ଯାହା ଲାଗି ଏ ଦୁର୍ଘଟଣା ଘଟିଲା, ଯାହା ଦୂରଦୃଷ୍ଟି ରହିଲା ନାହିଁ, ଯେଉଁ ଦୁର୍ଘଟଣା ଘଟିଲା, ତାଙ୍କ ବିରୁଦ୍ଧରେ ଥାନାରେ ଏତଲା ଦିଆହେଇଛି, କେସ୍ ରେଜିଷ୍ଟ୍ରି କରାଯିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।